କଟକରେ ଲଜ୍ଜା। ଦିନକୁ ଦିନ ନାରୀ ନିର୍ଯାତନା ତଥା ଦୁଷ୍କର୍ମ ପରି ଅପରାଧ ବଢ଼ିବାରେ ଲାଗିଛି। ସେହିଭଳି କଟକ ସହରରେ ଗୋଟିଏ ଆଶ୍ରମରେ ରହୁଥିବା ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। 29 ତାରିଖ ଦିନ ସ୍କୁଲ ଫେରିବା ବାଟରେ ଠିକ୍ 4ଟା ସମୟ ବେଳେ ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ନାବାଳିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଘଟଣାକୁ ନେଇ ଅଭିଯୋଗ ପାଇବା ପରେ କଟକ ରେଳବାଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏପର୍ଯ୍ୟନ୍ତ ଅଭିଯୁକ୍ତ ବାବଦରେ ପୋଲିସକୁ ପ୍ରାଥମିକ ଭାବେ କୌଣସି ସୂଚନା ମିଳିପାରିନାହିଁ। ସୂଚନା ମୁତାବକ, ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କ ବୟସ ମାତ୍ର 10ରୁ 11 ବର୍ଷ। ଏହା ସହିତ ନାବାଳିକା ଜଣକ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ନାବାଳିକାଙ୍କର ମାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ କୌଣସି ଏକ ମାମଲାରେ ବାପା ଗିରଫ ହୋଇ ଜେଲରେ ଅଛନ୍ତି। ଏଥିପାଇଁ ନାବାଳିକା ଜଣକ ନିଜ ବଡ଼ ଭାଇ ସହିତ ଏକ ଆଶ୍ରମରେ ରହୁଥିଲେ। ପ୍ରତିଦିନ ନାବାଳିକା ଜଣକ ସ୍କୁଲ ଯିବା ଆସିବା କରୁଥିଲେ। ତେବେ ଜାନୁଆରୀ 29 ତାରିଖ ଦିନ ନାବାଳିକା ସ୍କୁଲ ଫେରିବା ସମୟରେ ତାଙ୍କୁ କେହି ଜଣେ ଦୁଷ୍କର୍ମ କରିଥିଲେ। ଏହାପରେ ନାବାଳିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ ନାବାଳିକାଙ୍କ ସହିତ ଏହିପରି ଅମାନୁଷିକ କାଣ୍ଡ ଘଟିଥିବା ନେଇ ପୀଡ଼ିତାଙ୍କ ବଡ଼ ଭାଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିଛି ଜିଆର୍ପି ଥାନା ପୋଲିସ। ଏହି ମାମଲାକୁ ନେଇ ରେଳବାଇ ଡିଏସ୍ପିଙ୍କ ତତ୍ତ୍ୱାବଧାନରେ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ଏହା ସହିତ ଯେଉଁ ସ୍ଥାନରେ ଏହି ଅମାନୁଷିକ କାଣ୍ଡ ଘଟିଥିଲା, ତାହାକୁ ମଧ୍ୟ ଚିହ୍ନଟ କରାଯାଇଛି। ଏହା ସହିତ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯିବ ବୋଲି କହିଛନ୍ତି ଏସ୍ପି ବିରଞ୍ଚି ପ୍ରସାଦ ଦେହୁରୀ।
ଗୋଟେ ଟିମ୍ କରାଯାଇଛି।
କେତେ ଜଣିଆ ସାର୍ କହିବେ?
ଚାରି ଜଣ।
ଚାରି ଜଣ।
ରିପୋର୍ଟ ଗତକାଲି ହେଇଛି, ଘଟଣାଟା 29ରେ ହେଇଛି। ଜଣେ ଇନଭେଷ୍ଟିଗେସନ କେସ୍ଟା ଇନ୍ସପେକ୍ଟର ଜଣେ କେସ୍ଟା ନେଇଛନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।